ସାଙ୍ଗକୁ ମନୋରଞ୍ଜନ, ରୋଲର ସ୍କେଟିଂ ପ୍ରତି ବଢୁଛି ଆଗ୍ରହ। ବ୍ରହ୍ମପୁର ପ୍ରଶିକ୍ଷଣ କେନ୍ଦ୍ରରେ ଜମୁଛି ଭିଡ଼। କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବବର୍ଗ। କମାପଲ୍ଲୀ ସିଲ୍କି ରୋଲର ସ୍କେଟିଂ ଏକାଡେମୀରେ ସକାଳୁ ସନ୍ଧ୍ୟା ଯାଏଁ ଚାଲିଥାଏ ଅଭ୍ୟାସ। ମନୋରଞ୍ଜନ ସହ କ୍ୟାରିୟର କରିବାକୁ ପ୍ରଶିକ୍ଷଣ ନେଉଛନ୍ତି ଯୁବ ଓ କୁନି ସ୍କେଟର। ସ୍କେଟିଂ ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ଅକ୍ଟୋବର 30ରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅନୁଷ୍ଠିତ ହୋଇଥିଲା ମୁସ୍କାନ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍। ଏଥିରେ ଭାଗ ନେଇ 8ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 3ଟି ବ୍ରୋଞ୍ଜ ସହ 18ଟି ପଦକ ହାସଲ କରିଛନ୍ତି ବ୍ରହ୍ମପୁର ସ୍କେଟର। ଏହି ସଫଳତା ପରେ ସେମାନଙ୍କୁ ଡିସେମ୍ବର 10 ତାରିଖରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଥିବା 59ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ଭାଗ ନେବାକୁ ସୁଯୋଗ ମିଳିଛି।
ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ସିଲ୍କି ରୋଲର ସ୍କେଟିଂ ଏକାଡେମୀ start କରିଥିଲୁ ଆମେ 2014 ମସିହାରେ, ଯେତେବେଳକୁ କି ସ୍କେଟିଂ କ'ଣ ଲୋକ କିଛି ଜାଣିନଥିଲେ। ତା ଉପରେ ସ୍କେଟିଂ କ'ଣ ମାନେ ସମସ୍ତେ ଭାବୁଥିଲେ, ହଁ, କ'ଣ ପାଦରେ ଲଗାଇବା ଗୋଟେ ଜୋତା ଭାବୁଥିଲେ। କିନ୍ତୁ ଧୀରେ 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 ଯେତେବେଳେ ପିଲାଙ୍କ ଭିତରେ ଆର ଉତ୍ସାହ ବଢ଼ୁଛି ଆଉ ପିଲାଙ୍କର ମନରେ ବହୁତ ଉତ୍କଣ୍ଠା ବି ଅଛି ଯେ ସ୍କେଟିଂରେ ପାର୍ଟିସିପେଟ୍ କରିବା ପାଇଁ, ତ ତା ପରଠୁ ପ୍ରତିବର୍ଷ ପିଲାମାନେ ଆମର ଏଥିରେ ସବୁ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି।
ଆମେ ପିଲାଦିନଠୁ ସ୍କେଟିଂ ପାଇଁ ବହୁତ ଆଗ୍ରହ ଅଛୁ। ଆମେ ବିଭିନ୍ନ ପ୍ରକାର କମ୍ପିଟିସନରେ ବି ଭାଗ ନେଇଛୁ, ଯାହାକି CBSE, RSFI ହଉ କି ଓଡ଼ିଶା ଆଉ ଓଡ଼ିଶା ବାହାରେ ହଉ, ଆମେ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେଉଛୁ। ଆମେ ବିଭିନ୍ନ ପ୍ରକାର ମେଡ଼ାଲ ବି ଜିତିଛୁ।
ପିଲାଙ୍କ ଆଗ୍ରହ ଦେଖି ଅଭିଭାବକମାନେ ମଧ୍ୟ ପ୍ରଶିକ୍ଷଣ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ସହରରେ ସ୍କେଟିଂ ଭିତ୍ତିଭୂମି ସୁଦୃଢ଼ ହେଲେ ଅଧିକ ପିଲା ଜାତୀୟ ସ୍ତରରେ ସାମିଲ ହେବାର ସୁଯୋଗ ପାଇପାରନ୍ତି ବୋଲି କୁହାଯାଉଛି।
ପିଲାମାନଙ୍କ ଆଗ୍ରହ ଯୋଗୁଁ ଏଇ ଛୋଟିଆ ରିଙ୍ଗରେ ଶିକ୍ଷା ନେଇକି ରାଜ୍ୟସ୍ତରରେ 18ଟା ମେଡ଼ାଲ ପାଇଛନ୍ତି। ଏ ଛୋଟିଆ ରିଙ୍ଗରେ ପ୍ରତିଦିନ ପ୍ରାକ୍ଟିସ୍ କରି କୋଚଙ୍କର ଶିକ୍ଷାରେ ଶିକ୍ଷା ଏମିତି ଦେଇଛନ୍ତି ଯେ ରାଜ୍ୟସ୍ତରରେ 18ଟା ମେଡ଼ାଲ ପାଇଲେ, ଗୋଲ୍ଡ ଆଉ ସିଲଭର, ବ୍ରୋଞ୍ଜ ହେଇକି।
ଆଗରୁ ଏଇ ଗେମ୍ରେ ଏତେ କିଛି ସ୍କୋପ୍ ନଥିଲା ବୋଲିକି ଆମେ ଜାଣୁଥିଲେ, କିଛି ବି ଜାଣୁନଥିଲେ ଏଇ ଗେମ୍ ବିଷୟରେ। କିନ୍ତୁ ଏଇଠିକି ମୋ ପିଲାଙ୍କୁ ଛାଡ଼ିଲା ପରେ ମୁଁ ଜାଣୁଛି ଗେମ୍ ବିଷୟରେ ବହୁତ କିଛି ଅଛି। ସେଥିରେ ବହୁତ କିଛି ମାନେ ଆମେ ଆଚିଭ୍ ବି କରିପାରିବା ଏଇ ଗେମ୍ରେ। ବହୁତ ଗୋଟେ ଗ୍ରେସଫୁଲ୍ ଗେମ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ଖେଳି ହେଉଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ। ଆଉ ଏଇ ଗେମ୍ ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସପୋର୍ଟ କରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଜାତୀୟ ସ୍ତରରେ ସୁଯୋଗ ପାଇବା ପରେ ସ୍କେଟରମାନଙ୍କ ମନରେ ଏଥିପ୍ରତି ଅଧିକ ଆଗ୍ରହ ବଢ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।